ସେଣ୍ଟରର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟର ଶୁଭାରମ୍ଭ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଏଠାରେ 80ଟି ଶଯ୍ୟା ବ୍ୟବସ୍ଥା ଥିବାବେଳେ 50ଟି ଅକ୍ସିଜେନ ସିଲିଣ୍ଡର, ଚାରିଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ସେହିଭଳି ସଂକ୍ରମିତ ରୋଗ ଚିକିତ୍ସାଳୟ 130ଟି ଶଯ୍ୟା, 15ଟି ଆଇସିୟୁ ଓ 200ଟି ଅକ୍ସିଜେନ ସିଲିଣ୍ଡର ରହିଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ପିକେଡିଏ ସଚିବ ଶ୍ରୀ ଲଲାଟେନ୍ଦୁ ସାହୁ, ହସ୍ପିଟାଲ ପରିଚାଳକ ଡକ୍ଟର ଦେବଦୁର୍ଲ୍ଲଭ ନାୟକ, ଡାକ୍ତର, ପାରାମେଡିକ୍ସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।